ଜୟ ଜଗନ୍ନାଥ। ଆଜି ଆମେ ଭାଇ ଭଉଣୀ ସବୁ ମିଶିକି ଟିକେ ଡିନର୍ ପ୍ଲାନ୍ କରିଥିଲୁ, ଯେଉଁଟାକି ଆମର ଘରେ ହେବାର ନଥିଲା। ତ ଆମେ ଟିକେ ସମସ୍ତେ ମିଶିକି ବାହାରକୁ ଯାଇଥିଲୁ, କାହିଁକିନା ଆମ ଭାଇ ଭଉଣୀଙ୍କ ଭିତରେ ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ଅଛି। ତ ଆମେ ପୁରା ମଜାମସ୍ତି କରିବାରେ ପୁରା ସମସ୍ତେ ମାହିର। ତ ଆମକୁ ଯଦି ସେମିତି କିଛି ଟାଇମ୍ ମିଳେ, ତ ଆମେ ଜମା ହାତ ଛଡ଼ା କରୁନା। ତ ସେଇଥିପାଇଁ ଗୋଟେ ସଡ଼ନ୍ ପ୍ଲାନ୍ କରିକି ତ ଆମେ ବାହାରେ ଯାଇଥିଲୁ ଡିନର୍ କରିବା ପାଇଁ। ଆମେ କିଛି ଟାଇମ୍ ବୁଲାବୁଲି କଲା ପରେ ବାହାରେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଥିଲୁ, ମାନେ ଗୋଟେ ଭଲ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲୁ। ଆମେ ଯେତିକି ଏକ୍ସାଇଟେଡ଼ ନଥିଲୁ ଖାଇବା ପାଇଁ, ଆମ ଚେଙ୍ଗଡ଼ ମାନେ ବହୁତ ଏକ୍ସାଇଟେଡ଼ ଥିଲେ। ସମସ୍ତଙ୍କର ଭିଡ଼ିଓ ନେଲା ବେଳେ ଯଦି ମୁଁ ମୋ ବଡ଼ ପୁଅର ଭିଡ଼ିଓ ନ ନିଏ, ତ ସେ ବହୁତ ରାଗିଯାଏ। ସେଥିପାଇଁ ଆସିକି ମୁଁ ଏଠି ନିନ୍ଦିଥିଲା। ତାପରେ ଆମେ ଚାଲିଲୁ ହୋଟେଲ ସ୍ୱାଦ। ଏଇଟା ଭଦ୍ରକରେ ବଞ୍ଚକରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଆଉ ବହୁତ ମାନେ ଭଲ ଖାଇବା ସେଠି ମିଳେ। ସେଥିପାଇଁ ଆମର ଯେତେବେଳେ ବି ପ୍ଲାନ୍ ହୁଏ, ଆମେ ସେଇଠିକି ସବୁ ପଳାଉ। ତାପରେ ଏଠି ଆସିକି ସବୁ ଡିସ୍କସନ୍ କରୁଛନ୍ତି କିଏ କ'ଣ ଖାଇବ। କିନ୍ତୁ ମୋ ପୁଅର କିଛି ଯାଏ ଆସ ନାହିଁ। ସିଏ ତାର ତା ତକିଆ ଧରିକି ସେ ଚାରିଆଡ଼େ ବୁଲେ, ପାଟିରେ ଆଙ୍ଗୁଠି ପୁରେଇ ଦେଇକି। ତାପରେ ଏଠି ମୋର ଆଉ ଗୋଟେ ଭାଇ ୱାସରୁମ୍ ଯାଇଥିଲା, ଆସିକି ସେ ତା ହିସାବରେ କହିଲା ସିଏ କ'ଣ ଖାଇବ। ତ ସବୁ ଡିସ୍କସନ୍ ପରେ ଆମେ ଡିସାଇଡ଼୍ କଲୁ କିଏ କ'ଣ ଖାଇବ। ତ ଫାର୍ଷ୍ଟ ଆମର ଆସିଗଲା ମସଲା ପାମ୍ପଡ଼, କାହିଁକିନା ଛୁଆମାନେ ଅଛନ୍ତି, ତ ତାଙ୍କୁ ଆଗ ଟ୍ରିଟ୍ କରିବା ପାଇଁ ପଡ଼ିବ।
ପାଇଗଲି ପ୍ରେମରେ ମୁଁ ପାଇଗଲି ଧୋକା, ଭାଙ୍ଗିଗଲା ଏ ସପନ, ବଞ୍ଚିଛି ମୁଁ ଏକା।
ଜୁଲି ଲୋ ଜୁଲି, ତୁ କୁଆଡ଼େ ଗଲୁ?
ଭାଇ ମୋର ଭାରି ରୋମାଣ୍ଟିକ୍, ତ ସେ ସବୁବେଳେ ରୋମାଣ୍ଟିକ୍ ଗୀତ ହିଁ ଗାଏ। ଓଡ଼ିଆ ଗୀତ ସେ ବହୁତ ପସନ୍ଦ କରେ, ସେଥିପାଇଁ ସେ ଗୀତ ଗାଇଲା ବେଳେ ତାପରେ ମୁଁ ମୋ ସାନ ଭାଇକି କହିଥିଲି, ତୁ ବି ଗୋଟେ ଗୀତ ଗା ତୋ ସ୍ତ୍ରୀ ପାଇଁ। କିନ୍ତୁ ସେ ମନା କରିଦେଲା ହାତ ଯୋଡ଼ିକି, କାହିଁକିନା କହିଲା ମୁଁ ଗୀତ ଗାଇପାରିବି ନାହିଁ। ତ ଆମ ମୁହଁ ଉପରେ ମନା କରିଦେଲା। ତାପରେ ଆସିକି ପହଞ୍ଚି ଯାଇଥିଲା ଆମ ଖାଇବା। ତ ଆମେ ସବୁ ବହୁତ ମଜାମସ୍ତି କଲା ପରେ ଗପସପ ହେଇକି ଖାଇଥିଲୁ। ଖାଇଲା ପରେ ଆମେ ଘରକୁ ରିଟର୍ଣ୍ଣ କରିଥିଲୁ। କିନ୍ତୁ ଘରକୁ ଆସିଲା ପୂର୍ବରୁ ଆମେ ଟିକେ ପ୍ଲାନ୍ କଲୁ ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଯିବା, କାହିଁକିନା ରାତିର ଏତେ ସୁନ୍ଦର ମୌସମ ବି, ତ ଭାଇ ଭଉଣୀ ସାଙ୍ଗ ହେଇକି ଅଛୁ, ତ ଟିକେ
ଖାଇବା ପାଇଁ ଆସିଥିଲୁ। ବର୍ତ୍ତମାନ ଆମର NH ଉପରେ ଯାଉଛୁ। ଟିକେ ବୁଲିବା ପାଇଁ ଯାଉଛୁ ବାଟର।